ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଜଗତପୁରର ଗୋଟେ ଝୁମ୍ପୁଡ଼ି ହୋଟେଲକୁ, ଯେଉଁଠିକି ମଉସା ଦେଉଛନ୍ତି ମାତ୍ର 80 ଟଙ୍କାରେ ମାଛ ମିଲ୍ ଆଉ 120 ଟଙ୍କାରେ ଚିକେନ୍ ମିଲ୍। ତ ପୁରା ହୋଟେଲଟା ଦେଖିବାକୁ ପୁରା ଝୁମ୍ପୁଡ଼ି ଆଉ ମଉସାଙ୍କ ହସ ପୁରା ଲକ୍ଷେ ଟଙ୍କିଆ। ତ ଚାଲନ୍ତୁ ଯିବା ଗୋଟେ ଆଜି ଝୁମ୍ପୁଡ଼ି ହୋଟେଲରେ ଖାଇକି ଟେଷ୍ଟ କରିବା ଆଉ କେମିତି ରହିଲା ଆମ ଏକ୍ସପିରିଏନ୍ସ ଆପଣଙ୍କୁ କହିବା। ଆଉ
ବୁଢ଼ୀ ଅଛି, ଉଠା ଧୁଆ ମଜାମଜି କରୁଛି, ମୁଁ ତା ସବୁ ଗଟା ଗଟି ସବୁ ଆଣେ ସବୁ।
ଆଉ ଏକା ସବୁ ରେଡ଼ି। କେମିତି କ'ଣ ଆପଣ ଏକା କରୁଛନ୍ତି ସବୁ ଯାକ ଏ ବୟସରେ?
ହେଇଯାଉଛି ଆଉ।
ହଁ, ହେଇଯାଉଛି।
ଅଭ୍ୟାସ ହେଇଗଲାଣି ଆଉ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଜଗତପୁରର ଗୋଟେ ଥିବା ଝୁମ୍ପୁଡ଼ି ହୋଟେଲକୁ, ଯେଉଁଠିକି ମଉସା ଦେଉଛନ୍ତି ମାତ୍ର 80 ଟଙ୍କା ଆଉ ରେ ମାଛ, 120 ଟଙ୍କାରେ ଆମର ଚିକେନ୍। ତ ଚାଲନ୍ତୁ ଯିବା। ମଉସା ଏକା ନିଜେ ରୋଷେଇ କରୁଛନ୍ତି, କିଛି ଭାଇ କାହାର ହେଲ୍ପ ନାହିଁ, 2 ଜଣ ଲୋକ ଅଛନ୍ତି ବାସ୍। ତ ସେଠିକି ଯାଇକି ଟେଷ୍ଟ କରିବା। ମାନେ ଛୋଟ ହୋଟେଲଟା, କିନ୍ତୁ ଲୋକଙ୍କର ମାନେ ରିଭ୍ୟୁ ଭଲ ଅଛି, ମାନେ ସେଠି ଭଲ ଖାଇବା ମିଳେ ବୋଲି ଲୋକ ଜାଣିଛନ୍ତି। ତ ଚାଲନ୍ତୁ ଯିବା, ଏମିତି ଗୋଟେ ମୋବାଇଲ ହୋଟେଲକୁ ଯାଇ ଟେଷ୍ଟ କରିବା, କେମିତି କ'ଣ ରହିଲା ଆପଣଙ୍କୁ କହିବା। ଆଉ
ସାଙ୍ଗମାନେ, ଲୋକେସନ୍ ହେଲା ଏଇଟା ହେଲା ଜଗତପୁର ଛକରୁ ଆପଣ ସିଧା ଆସିବେ ଟୁୱାର୍ଡ଼ସ୍ ଆମର ଯେଉଁ ରହୁଛି ଏଇଟା କେନ୍ଦ୍ରାପଡ଼ା। ସିଧା ଆସିଲା ପରେ ପୁରା ପ୍ରପର୍ ଲୋକେସନ୍ ଦେବି। ଏଇଟା ହେଲା ଖଣ୍ଡାଇ ପ୍ୟାଲେସ୍ ନା କ'ଣ ଗୋଟେ ହୋଟେଲଟା ଅଛି ସାଇଡ଼୍ରେ, ବଡ଼ ହୋଟେଲଟା। ତ ସାଇଡ଼୍ରେ ଭାଇଙ୍କର ଦେଖନ୍ତୁ, ମାତ୍ର ଛୋଟିଆ ହୋଟେଲଟା ହେଇଗଲା। ଆକ୍ଚୁଆଲି ମୁଁ ଏ 99 95 ଦେଖି ରହିଗଲି, କହିଲି ଓନ୍ଲି 95ରେ କ'ଣ କ'ଣ ମିଳୁଛି। ଦେଖିଲା ବେଳକୁ 95ଟା ସେପଟର ଲୋକର, କିନ୍ତୁ ହୋଟେଲଟା ହେଲା ଏପଟ। ତ ଦେଖିବା ଏ ହୋଟେଲ ଖାଇବା କେମିତି ରହୁଛି। ପୁରା ଛୋଟ ହୋଟେଲ ବୁଝିଲେ। ମାଉସୀ ଧୁଆ ମଜା କରୁଛନ୍ତି ସବୁ, ମଉସା ଏକା ସବୁ ଉଡ଼ଉଛନ୍ତି ଆଉ ରୋଷେଇ କରିକି। ଆଉ ଏଇଭଳିଆ ହୋଟେଲ ଖାଇବ ମଜା ଅଛି। ମାନେ କ'ଣ କହିଲେ, କଲର୍ ଫଲର୍ ନାହିଁ, ୟାର୍ଡ଼ ନାହିଁ, କିଛି ନାହିଁ, ପୁରା ନ୍ୟାଚୁରାଲ୍ ଖାଇବା, ବିନ୍ଦାସ ଲୋକ ଏଇଭଳିଆ ଖାଇବା। ଆଉ ବାହାରେ ବାସି ମାସି। ଓହୋ, ଏଇଟା ମାଛ ବୋଧେ। ଆଚ୍ଛା, ରେଡ଼ି। ଆଉ ଭାତ, ଡାଲି, ମାଛ ଏଇ 50 ଟଙ୍କା। ଆରେ ବାহ, ବଢ଼ିଆ ବଢ଼ିଆ। ତା ସହିତ ଏଇଟା। ମଉସା, କ'ଣ ଆପଣ ଏକା ରୋଷେଇ କରୁଛନ୍ତି? ହଁ, ଏକା ଆଉ କିଏ?
ବୁଢ଼ୀ ଅଛି, ଉଠା ଧୁଆ ମଜାମଜି କରୁଛି, ମୁଁ ତା ସବୁ ଗଟା ଗଟି ସବୁ ଆଣେ ସବୁ।
ଆଉ ଏକା ସବୁ ରେଡ଼ି। ଦେଖନ୍ତୁ ହୋଟେଲଟା ଦେଖନ୍ତୁ, ମାନେ ଛୋଟ ଚୁଲି ଆଞ୍ଚରେ, ମାନେ ଛୋଟ ଦୁଇଟା ଆମ କୋଇଲା ଆଞ୍ଚ ରହୁଛି। ଏଇଟା ସାଧା ବୋଧେ। ଆଚ୍ଛା, ଏଇଟା କ'ଣ ବା ମଉସା? ଏଇଟା
ଏଇଟା
ଓହୋ, କେମିତି କ'ଣ ଆପଣ ଏକା କରୁଛନ୍ତି ସବୁ ଯାକ ଏ ବୟସରେ?
ହେଇଯାଉଛି ଆଉ।
ହଁ, ହେଇଯାଉଛି।
ଅଭ୍ୟାସ ହେଇଗଲାଣି ଆଉ।
ଅଭ୍ୟାସ ହେଇଗଲାଣି। ଆଚ୍ଛା, ଆଉ କ'ଣ କ'ଣ ଆଇଟମ୍ ଟିକେ ଅଛି?
ଭଜା, କଲରା ଭଜା।
ଏଇଟା କଲରା ଆଳୁ ଭଜା।
ଫୁଲକୋବି ତରକାରୀ।
ଏଇଟା?
ଏଇଟା ବନ୍ଧାକୋବି।
ବନ୍ଧାକୋବି।
ଏଇଟା କାକୁଡ଼ି ସାଲାଡ଼।
ସାଲାଡ଼ଟା ରେଡ଼ି।
ଆଉ ଏଇଟା ହେଉଛି ଏଇଟା ଭର୍ତ୍ତା।
ଓହୋ, ଦେଖି ଦେଖି, ଆରେ ବାহ, ବଢ଼ିଆ ଦେଖାଯାଉଛି ଆଳୁ ବାଇଗଣ ଭର୍ତ୍ତା। ଏଇଟା ହେଲା ଦେଖନ୍ତୁ ଡାଲି, ଆଉ ସେପଟେ ଭାତ, ଆଉ ମାଛ ବି ଅଛି। ମଉସା ବନେଇକି ଦେବେ। ଆଉ ନୂଆ ନୂଆ, ମାନେ ନୂଆ ନୂଆ ତ ନୁହଁ, ଛୋଟ ହୋଟେଲଟା। କେତେ ବର୍ଷ ହେଲାଣି ହୋଟେଲ ହେଲାଣି?
ବହୁତ ଦିନ ହେଲାଣି।
ତଥାପି?
30-40 ବର୍ଷ ହେଲା।
ଏକା କରୁଛନ୍ତି ନା ବଡ଼ ମାନିବାକୁ ପଡ଼ିବ। ହଁ, ଲକ୍ଷେ ଟଙ୍କିଆ ଆଶା। କେତେ କ'ଣ ପ୍ରାଇସ୍ କେତେ ଅଛି?
ଆଜ୍ଞା?
ପ୍ରାଇସ୍ କେତେ କ'ଣ ଅଛି?
ଖାଲି ମାଛ ଭାତ ହେଲେ 50 ଟଙ୍କା ବି ହେଇଯିବ।
50 ଟଙ୍କା ମାଛ ଭାତ ହେଇଯିବ?
ମାଛ ଭାତ ଖାଲି।
ହଁ।
ଆଉ ମିଲ୍ଟା ହେଲେ 80 ଟଙ୍କା ମାଛ ମିଲ୍। ଶ୍ରଦ୍ଧା ଟିକେ ଟିକେ ରହିବ ଆଉ।
ଆଚ୍ଛା, ଚିକେନ୍ ଫିକେନ୍ ହେଲେ?
ଚିକେନ୍ ହେଲେ 120 ଟଙ୍କା।
120 ଟଙ୍କା। ମଟନ୍ ହେଉନି?
ଆଉ ମଟନ୍ ନା।
ଏକା ଲୋକ।
ଆଉ ଯିବାକୁ ଟାଇମ୍ ଦରକାର ନା।
ହଁ।
ହେଇପାରିବନି।
ନାଇଁ, ଆମ କାମ ହେଲା ମାନେ ଏଇଭଳିଆ ହୋଟେଲକୁ, ଛୋଟ ଛୋଟ ହୋଟେଲ ପ୍ରମୋସନ୍ କରିବା। କଷ୍ଟ ହେଉଛି ନା ଲୋକଙ୍କୁ କାମ ତ ପ୍ରମୋସନ୍ କଲେ ଲୋକ ଜାଣିବେ ଭଲ ଖାଇବା କେଉଁଠି ମିଳୁଛି।
ଆଉ ଟେଷ୍ଟ।
ଦେଖିବା ଖାଇବା କେମିତି ଲାଗୁଛି। ଆଉ ତଥାପି ଦେଖନ୍ତୁ, ଆ ଭିତରେ ଚେୟାର ଫେୟାର ବି ପଡ଼ିଛି ହେଲା। ଇଏ ବି ପୁରା ଏଠି ବସି ଖାଇବେ, ସେଠି ଖଟରେ ବସି ଖାଇବେ। ଲୋକ ଲିମିଟେଡ଼ ଲୋକ ଖାଇବା ପାଇଁ ହେଇଛି ଛୋଟ ଘରଟା। ବାହାରେ ଚୁଲିଟା। ମଟନ୍ ବେପାର ଏପଟେ ଆପଣଙ୍କ ନାହିଁ ନା?
ମଟନ୍ ହବ, ଟାଇମ୍ ପାଇବନି।
ହଁ, ମଟନ୍ ଟିକେ ଏକା ଲୋକ ହଇରାଣ।
ସବୁ ଆଇଟମ୍ ବାହାର କରିବା।
ଆଉ ଆଚ୍ଛା, ମାଛ ତରକାରୀଟା ଏଇଠି ରେଡ଼ି। ଛୋଟ ସ୍ପେସ୍ କିନ୍ତୁ ଭଲ ଖାଇବା ଆପଣଙ୍କୁ ମିଳିବ, ମୋତେ ଯେତିକି ମାନେ ବାସ୍ନାରୁ ଜଣାପଡ଼ୁଛି। ଖାଇଲା ପରେ ଆପଣ ମଉସାଙ୍କ ପୁରା ରିଭ୍ୟୁଟା ଦେବା। ଆଉ ଲୋକେସନ୍ଟା ମଉସା ଟିକେ କହିଦେଲେ।
ଏଇଟା ସଦ୍ଗୁରୁ ପାଖ।
ସଦ୍ଗୁରୁ ମାନେ?
ସଦ୍ଗୁରୁ ହସ୍ପିଟାଲ ପାଖଟା।
ଆଚ୍ଛା, ସଦ୍ଗୁରୁ ହସ୍ପିଟାଲ। ଏଇଟା କ'ଣ ଆମର ଗୋଲେଇ ଛକରୁ ସିଧା ଆସିବେ, କେତେ ମିଟର ପରେ ପଡ଼ିବ?
1 କିଲୋମିଟର।
1 କିଲୋମିଟର ଭିତରେ। ଆଚ୍ଛା, ରେଡ଼ି। ଏଇଟା ଶ୍ରୀ ଗଣେଶ ହୋଟେଲ।
ଶ୍ରୀ ଗଣେଶ, ହଁ।
ଓହୋ, ମୁଁ କହିଲି ଅଲଗା ବ୍ୟାନର କ'ଣ ମରା ହେଇଛି। ଆଚ୍ଛା।
ମୁଁ ଆକ୍ଚୁଆଲି 95 ଲେଖା ହେଇକି ରହିଗଲି। ମୁଁ କହିଲି କ'ଣ 95ରେ କ'ଣ ମଉସା ଦେଉଛନ୍ତି ଦେଖିବା।
95ରେ ସେ ଯୋଉ ଇଏ ସବୁ ଯାହା ନେବେ 95।
ଓ, ସେପଟେ ଯେଉଁ ହରେକ ମାଲ। ଆଚ୍ଛା, ସିଏ ଏପଟେ ମାରିଦେଇଛି ତ ମୁଁ କହିଲି କ'ଣ ଏପଟେ ମାରିଦେଇଛି, ରହିଗଲି। ମୁଁ ଯାଉଥିଲି ସେପଟେ, ବୁଲିକି ଆଇଲି।
ଆଜ୍ଞା।
କ'ଣ 95ରେ କ'ଣ ମଉସା ଦେଉଛନ୍ତି? ମଉସାଙ୍କ ମାଛ ଦୋକାନ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ପାଣିଆ ପାଣିଆ ଝୋଳ, ମଜା ଲାଗିବ ଖାଇବାକୁ। ଆଉ ସେଇ କେଉଁ ମାଛ, ଦେଶୀ ମାଛ ନା ଆନ୍ଧ୍ରା ମାଛ?
ଯୋଉ ରୋହି।
ରୋହି ମାଛ। ଆଚ୍ଛା, ଆଉ ତାପରେ ଏଇ ସାଲାଡ଼ ଫାଲାଡ଼ ରହିଲା। ଆପଣ ତ ଦେଖିଲେ ସବୁ ଆଇଟମ୍। କମ୍ ପଇସାରେ ଖାଇବାକୁ ଚାହୁଁଛନ୍ତି ତ ଆସିକି ଖାଇବେ। ହଁ, ନାଁଟା କ'ଣ ଆପଣଙ୍କର?
ମଧୁସୂଦନ ସାହୁ।
ମଧୁସୂଦନ ସାହୁ। ତେଲିଅର?
ଓଡ଼ିଆ।
ଓଡ଼ିଆର। ଆରେ ତାହେଲେ ହେଇଥିବ ଭଲ କି ଆଉ ଖାଇବାଟା। ଆଉ ଇଏ ବୋଧେ କୋବି ଇଏ ନା ବନ୍ଧାକୋବି ଛିଞ୍ଚଡ଼ା, ଦେଖିଲେ କେମିତି ଦେଖାଯାଉଛି ଭାଇ? କଲର୍ ଫଲର୍ ନାହିଁ ଭାଇ, ଏମିତିଆ ଦେଶୀ ହୋଟେଲରେ ଖାଇବ। ଦେଖନ୍ତୁ, ଡାଲିଟା ବି ବଢ଼ିଆ ଦେଖାଯାଉଛି। ହେଲା, ଛୋଟ ହୋଟେଲରେ ଖାଇବ, ମନ ଖୁସି କରି ଖାଇବ। ମଉସା ଆମ ପାଇଁ ବାଢ଼ୁଛନ୍ତି, ଆଉ ବହୁତ ଅଳ୍ପ ଭାତ ଦିଅନ୍ତୁ, ହେଲା, ପୁରା ଅଳ୍ପ ବାସ୍। ହଁ, ରେଡ଼ି। ରହିଲା କଲରା ଭଜା, ତା ସହିତ ରହୁଛି ଏଇଟା ଫେଭରାଇଟ୍, ବୁଝିଲେ ନା?
ଛଣା ବାଇଗଣ ଭର୍ତ୍ତା।
ହଁ, ଛଣା ବାଇଗଣ ଭର୍ତ୍ତା। ଏଇଟା ହେଲା ଦହି ସାଲାଡ଼ ଟିକେ ରହିଲା ତା ସହିତ। ଏଇଟା ତ ଦେଖେଇଲି ଆପଣଙ୍କୁ, ଯେଉଁ ବନ୍ଧାକୋବି ଭଜାଟା ରହୁଛି, ଡାଲି, ତା ସହିତ ରହିବ ମାଛ। ଆଉ ଏ ଏତିକି ଆଇଟମ୍ ମଉସା କେତେ ଟଙ୍କା ରହୁଛି?
80 ଟଙ୍କା।
80 ଟଙ୍କା। ରେଡ଼ି। ବନ୍ଧୁ, ଏଇଟା ଟୋଟାଲି ମିଲ୍ଟା ପଳେଇ ଆଇଛି, ଦେଖିଲେ? ବଢ଼ିଆ ଦେଖାଯାଉଛି। ମାତ୍ର 80 ଟଙ୍କାରେ ଆପଣଙ୍କୁ ଏମିତି ଏମିତି ଜିନିଷ ଖାଇବାକୁ ମିଳିଯିବ। ଠିକ୍ ଅଛି ସାଙ୍ଗମାନେ, ଦେଖିପାରୁଥିବେ ଆମ ପାଖକୁ ପୁରା ପଳେଇ ଆଇଲା ଗୋଟେ ବଢ଼ିଆ ଦେଶୀ ହୋଟେଲର ଦେଶୀ ଖାଇବା। ତ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଦେଖିଲେ, ପୁରା ଝୋଳଟା ପୁରା ଅଲଗା ଅଲଗା ଦେଖାଯାଉଛି, ମାନେ ମାଛ ଝୋଳ ଭଲ ଅଛି ଭାଇ, ନର୍ମାଲ୍ ଚଳିବ। ତ ଟିକେ ଉଷୁନା ଭାତ ସହିତ ଡାଲି ଟ୍ରାଏ କରିବା। ପିଆଜ ଫିଆଜ ପଡ଼ି ପୁରା ଅଲଗା ପ୍ରକାର ହେଇଛି। ଦେଖନ୍ତୁ, ପୁରା ଉଷୁନା ଭାତରେ ଛୋଟ ଛୋଟ ପିଆଜ ପଡ଼ିକି ପୁରା ଦେଶୀ, ଯେଉଁ କୁହନ୍ତିନି ଦେଶୀ ଡାଲି, ଏଇଟା ହେଲା ସିଏ। ଏଇଟା ରହୁଛି ମାନେ ଫୁଲକୋବି ତରକାରୀଟା ପୁରା ଦେଶୀ ଖାଇବା। ଟିକେ ଲୁଣ କମି ଯାଇଛି। ଏଇଟା ହେଲା ବାଇଗଣ ଚଟଣି, ଯେଉଁ ବାଇଗଣ ଚକଟା। ରେଡ଼ି। ଟିକେ ଲୁଣ କମିଗଲା। ଏଇଟା ରହୁଛି ଆମର ଯେଉଁ ବନ୍ଧାକୋବି ତାର ଭଜା, ଗୋଟେ ବନ୍ଧାକୋବି ଭଜା। ଆଇଟମ୍ ଭଲ ଅଛି। ଏଇଟା ରହୁଛି ଆମର କାକୁଡ଼ି ସାଲାଡ଼। ଲିମିଟେଡ଼ କ୍ୱାଣ୍ଟିଟି ଖାଇବା, ଭଲ ଖାଇବା, ପୁରା ଦେଶୀ ଖାଇବା। ଆପଣ ଡେଲି ଖାଇଲେ ବି ଦେହ ଖରାପ ହେବନି। ମାଛ ଟ୍ରାଏ କରିବା, କାହିଁକିନା ମଉସା ଚିକେନ୍ କରୁନାହାନ୍ତି, ଏକା ଲୋକ, ଲେଟ୍ ହେବ। ମାଛ ପୁରା ସଫ୍ଟ। ଏଇଟା ରହିଲା ଆପଣଙ୍କର କଲରା ଆଳୁ ଭଜା ଟିକେ ରହୁଛି। ରେଡ଼ି। ଆଉ ଟିକେ ମାଛ ଝୋଳଟା ଟିକେ ଦେବେ। ଆଉ ସେ ବସ୍ ଫୁଟୁ, ଫୁଟି ସାରିଲା ପରେ ଦେବେ। ଆଉ ମାଛ ଝୋଳଟା ବଢ଼ିଆ ହେଇଛି। ବଢ଼ିଆ ହେଇଛି। ଅଳ୍ପ ପଇସାରେ ଗୋଟେ ଭଲ ଖାଇବା ମିଳିଯିବ ଆପଣଙ୍କୁ। କଲର୍ ଫଲର୍ ନାହିଁ, ପୁରା ନ୍ୟାଚୁରାଲ୍, ବାସି ନାହିଁ। ଅଳ୍ପ ହୋଟେଲ, ତାଙ୍କର ଫ୍ରିଜ୍ ଫ୍ରିଜ୍ କିଛି ନାହିଁ। ପୁରା 100% ଆପଣଙ୍କୁ ଭଲ ଖାଇବା ମିଳିଯିବ। ମାଛ।
ମାଛ ପିସ୍ଟା ବି ବଢ଼ିଆ ହେଇଛି, ଦେଖନ୍ତୁ। ଦେଖିଲେ, ମାଛ ପିସ୍ଟା ରେଡ଼ି। ନାଇଁ, ଖାଇବାଟା ଭଲ ଅଛି। ମାନେ ଏ ଝୋଳକୁ ଆପଣ ପିଇଦେବେ, କାହିଁକି କହିଲେ ସୁପ୍ ଟାଇପ୍ର ଲାଗୁଛି, ମାନେ ବେଶୀ ଟୋଟାଲି ମସଲା ନାହିଁ।
ମୁଁ କହିଲି
ନା ନା, ସେରା ନାହିଁ ବୋପା, ଏଇଟା କ'ଣ ମଉସା ହେଉଛି ଏଇଟା?
ଚିକେନ୍ ହବ।
ଚିକେନ୍ ହବ?
ମସଲାଟା ହେଉଛି।
ଆଚ୍ଛା, ଚିକେନ୍ ଆସିନି ନା, ଆସିବ ଯାଇକି ଆଣିବେ। ଏକା ଲୋକ କ'ଣ ଆଉ, କ'ଣ ଆଉ। କିନ୍ତୁ ଆମ ମଉସାଙ୍କର ମାଛ ତରକାରୀଟା ପୁରା ବୋବାଲ ଥିବ।
70
ବୋବାଲ ମାଛ ତରକାରୀ, ଚିକେନ୍।
2:30 ଭିତରେ ଯାହା ହେଇଥିବ ସରିଯିବ।
ମିଲ୍ ଖତମ। ଆଚ୍ଛା, ଠିକ୍ ଅଛି, ଭଲ ଭଲ।
ଆମର ଏଠି ମାନେ ଆଜି ଇଏ ହେଇଛି ଟିକେ ବନ୍ଧାକୋବି ଦିଆ ହେଇପାରିଲାନି।
ଯେମିତି ଆପଣ ମାନେ କଲର୍ ଯେଉଁ ବାହାର କରୁଛନ୍ତି, ପୁରା ଟୋଟାଲି ଲଙ୍କା ଗୁଣ୍ଡରୁ ବାହାରିବ। ବାଉଳାରେ ବି ଭୁଲରେ ବି ମାରିବେନି ଲୋଭରେ।
ନାଇଁ ନାଇଁ, ମୁଁ କଲର୍ ମାରେନି।
କାହିଁକିନା ଯଦି କଟକ ମ୍ୟୁନିସିପାଲିଟି ବାଲା ମାନେ ଦେଖିଦେବେ କି କ'ଣ କରିଦେବେ, ଫୋପାଡ଼ି ଦେବେ ନା ଜିନିଷ। ଲୋକ ବି ଜାଣିଦେବେ କି କଲର୍ ଫଲର୍ ମାରିଲେ ଲୋକ ଆସିବେନି ଆଉ ଖାଇବା। ପୁରା ବାଉଳାରେ, ହଁ, ବାଉଳା ତୀଖା ଲାଲିରେ ବି ଏମିତିଆ, ମାନେ ତୀଖା ଲାଲିରେ ବି କଲର୍ ହେଇଯିବ ସେମ୍ ପୁରା କଲର୍। ଯେମିତି କଲର୍ରେ ମରା ହୁଏନି, ସେମିତି ତୀଖା ଲାଲିରେ ବି ହେଇଯିବ। ତ ସାଙ୍ଗମାନେ, ଯଦି ଆପଣ ଗୋଟେ ଶସ୍ତା ସୁନ୍ଦର ମଜବୁତ ଖାଇବା ଖାଇବାକୁ ଚାହୁଁଛନ୍ତି, ମଜବୁତ ତ ନୁହଁ, ଶସ୍ତା ସୁନ୍ଦର ପୁରା ଗୋଟେ ବଢ଼ିଆ ଦେଶୀ ଆମ୍ବିଏନ୍ସରେ ଖାଇବା ଖାଉଛନ୍ତି, ତ ହୋଟେଲଟା ଆପଣ ଏଠି ଆସିପାରିବେ, ଖାଇପାରିବେ। ଲୋକେସନଟା ଦେଇଦେବି, ଆପଣ ଆସିକି ଖାଇବେ। 180 ଟଙ୍କା ରହୁଛି ମାଛ ମିଲଟା, ଚିକେନଟା 120, ମଟନ୍ ହେଉନି, ସାଧାଟା ସେଇ 70 ଟଙ୍କା ରହୁଛି। ମଉସା ବଢ଼ିଆ ଖାଇବା, ବଢ଼ିଆ ମାନେ ଆଉ ମାନେ 70 ଟଙ୍କାକୁ ଆଉ କ'ଣ, ଛୋଟ ହୋଟେଲ ମାନେ ବଢ଼ିଆ, ମାନେ 10ରୁ 7 ଆଉ ମାନେ ବୁଝିପାରୁଥିବେ। ଆଉ ବାସି ନାହିଁ, ମେନ୍ କଥା କଲର୍ ନାହିଁ, ବାସି ନାହିଁ, ଖାଇ ବଢ଼ିଆ। ଆଉ ଯଦି ଆସୁଛନ୍ତି ତ ଲୋକେସନଟା ଦେଇଦେବି, ଆପଣ ଆସିବେ। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ପୁରା କମେଣ୍ଟଟାକୁ ପୁରା କରିବେ, ଲାଇକ୍ ସେୟାର ତ ଆପଣ କରୁଛନ୍ତି ହେଲା। ଆଉ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବୋବାଲ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।